ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆଉ ମାତ୍ର 2-3 ଦିନ ପରେ ଆସିଯିବ ଆମର +2 ଆଡ଼ମିସନ୍ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଆଉ ତାପରେ ଆମେ ସମସ୍ତେ ଖୁସି ଖୁସିରେ ଯିବା, ଆମେ ପାଇଥିବା ନିଜ ନିଜ କଲେଜରେ ଆଡ଼ମିସନ୍ କରିବା। ହେଲେ ଆପଣମାନେ ଯେତେବେଳେ ଆଡ଼ମିସନ୍ କରିବା ପାଇଁ ଘରୁ ବାହାରିବେ, ଘରୁ ବାହାରିବା ଠାରୁ ଆରମ୍ଭ କରିକି ଆପଣ କଲେଜରେ ପହଞ୍ଚି ସାରିକି ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା କମ୍ପ୍ଲିଟ୍ କରିକି ପୁଣି ଥରେ ଘରକୁ ଫେରିବା ପର୍ଯ୍ୟନ୍ତ ଯେଉଁ ଆଡ଼ମିସନ୍ର ଫୁଲ୍ ପ୍ରୋସେସ୍ ରହିବ, ତାକୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେବି, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ ଅତି ଜରୁରୀ ଭିଡ଼ିଓ ରହିବ। କାହିଁକିନା ଏ ପ୍ରୋସେସ୍କୁ ଯଦି ଆପଣ ଜାଣିପାରିବେନି, ହୁଏତ ଆପଣ ଯେତେବେଳେ ବି କଲେଜରେ ଆଡ଼ମିସନ୍ ପ୍ରକ୍ରିୟାରେ ରହିଥିବେ, ଆପଣଙ୍କର କିଛି ନା କିଛି ଅସୁବିଧା ହେଇଯିବାର ସମ୍ଭାବନା ରହିଛି। ତେଣୁ ଆମେ କୌଣସି ପ୍ରକାର ମଧ୍ୟ ଅସୁବିଧା ହେବା ପାଇଁ ଦେବାନି। ବର୍ତ୍ତମାନ ମୁଁ ଆଡ଼ମିସନ୍ର ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇଦେବି, ଯେଉଁଟାକି ଆମର ପୁରା ଘରୁ ବାହାରିବାଠୁ ଆରମ୍ଭ କରିକି ପୁଣି ଘରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣ କ'ଣ କ'ଣ କରିବାକୁ ପଡ଼ିବ, ସେ ସବୁ କଥା ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବି। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସାଙ୍ଗମାନଙ୍କ ସହିତ ସେୟାର କରିବା, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖିବା, ଯେହେତୁ ଏ ଭିଡ଼ିଓ ଆମ ପାଇଁ ଅତି ଜରୁରୀ। ତ ମୋଟ ଉପରେ ଆମକୁ କ'ଣ କରିବାକୁ ପଡ଼ିବ? ଆମର ଯେତେବେଳେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, ଆମେ ତ ଜାଣିବା କେଉଁ କଲେଜରେ ଆସିଲା, କ'ଣ ହେଲା। ତାପରେ ଆମେ ଘରୁ ବାହାରିବା ଆମର କଲେଜରେ ଆଡ଼ମିସନ୍ କରିବା ପାଇଁ। ଘରୁ ବାହାରିଲା ବେଳେ ଆମକୁ କ'ଣ କରିବାକୁ ପଡ଼ିବ ନା, ସାଙ୍ଗରେ ଆମର ସବୁ ଗୁଡ଼ାକ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ। ତାହେଲେ ଯେଉଁ ସବୁ ଗୁଡ଼ାକ ଡକୁମେଣ୍ଟ ବୋଲିକି ମୁଁ କହୁଛି, କ'ଣ କ'ଣ ତାହେଲେ ନେଇକି ଯିବା? ଯଦି ଆପଣ ଜାଣିଛନ୍ତି ଭଲ କଥା, ଯଦି ଆପଣ ଜାଣିନାହାନ୍ତି ମୁଁ ଭିଡ଼ିଓ ଦେଇଛି, ପ୍ଲେ ଲିଷ୍ଟକୁ ଯାଇକି ଦେଖିଦେବେ କ'ଣ କ'ଣ ଡକୁମେଣ୍ଟ ସାଙ୍ଗରେ ନେଇକି ଯିବେ। ଓକେ, ତାପରେ ନେକ୍ସଟ ଆମେ ନେଇକି ଯିବା ଆମର ଇଣ୍ଟିମେସନ୍ ଲେଟର୍। ଓକେ, ତ ଇଣ୍ଟିମେସନ୍ ଲେଟର୍ଟାକୁ ଆମକୁ କ'ଣ କରିବାକୁ ପଡ଼ିବ ନା, ସାମ୍ସର ୱେବସାଇଟ୍କୁ ଯାଇକି ଆମକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତାହେଲେ ଆମେ କେମିତି ଡାଉନଲୋଡ଼୍ କରିବା ଏ ଯେଉଁ ଇଣ୍ଟିମେସନ୍ ଲେଟର୍କୁ, ୟା ପାଇଁ ମଧ୍ୟ ମୁଁ ଭିଡ଼ିଓ ଦେଇଛି। ଯଦି ଆପଣ ଜାଣିଛନ୍ତି ଭଲ କଥା, ନହେଲେ ପ୍ଲେଲିଷ୍ଟକୁ ବା ଓଡ଼ିଶା ଟପର୍ସ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଆପଣ ଦେଖିଦେବେ ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼୍ କରିବେ, ସବୁ ଡକୁମେଣ୍ଟ କହିଲେ କ'ଣ କ'ଣ ନେଇକି ଯିବେ। ଓକେ, ତା ସହିତ ଆମେ ଲାଷ୍ଟଲି ଆଉ ଗୋଟେ ଜିନିଷ ବି ନେଇକି ଯିବା, ସେ ହେଉଛି ଆମର କାଫ୍ର କପି। କାଫ୍ ମାନେ କ'ଣ? Common application form. ଯେତେବେଳେ ଆମେ ଫର୍ମ ଆପ୍ଲାଏ କରିଥିଲେ, ସେତେବେଳେ ଆମେ ପ୍ରିଣ୍ଟ କରିକି ଗୋଟେ କାଫ୍ର କପିକୁ ଘରକୁ ଆଣିଥିଲେ, ସେଇ କପିଟାକୁ ବର୍ତ୍ତମାନ ଆମେ କଲେଜକୁ ନେଇକି ଯିବା। ଓକେ, ତାହେଲେ ମନେ ରଖନ୍ତୁ ଗୋଟିଏ କଥା, ଗଲାବେଳକୁ ସବୁ ଡକ୍ୟୁମେଣ୍ଟ ଆମ ପାଇଁ ଯେମିତି ନିହାତି ଜରୁରୀ, ସେମିତି ଆମର ଇଣ୍ଟିମେସନ୍ ଲେଟର୍ଟା ମଧ୍ୟ ଆମ ପାଇଁ ନିହାତି ଜରୁରୀ। ଠିକ୍ ସେମିତି ଆମର ଯେଉଁ କାଫ୍ କପି ବା କମନ୍ ଆପ୍ଲିକେସନ୍ ଫର୍ମର କପି ମଧ୍ୟ ଆମ ପାଇଁ ନିହାତି ଜରୁରୀ। ଏ କାଫ୍ ଯଦି ନ ନେଇକି ଯାଇଥିବେ, ତାହେଲେ ଆପଣଙ୍କର ଆଡ଼ମିସନ୍ ହେବନି। ତା ସହିତ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟା ଯଦି ନେଇକି ଯାଇନଥିବେ, ତାହେଲେ ମଧ୍ୟ ଆପଣଙ୍କର ଆଡ଼ମିସନ୍ ହେଇପାରିବନି। ଓକେ, ଏତିକି ଆମେ ଜାଣିଗଲେ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଆମର ଫାଷ୍ଟ ସିଲେକ୍ସନ୍ ଯେଉଁ ମେରିଟ୍ ଲିଷ୍ଟ ଆସିବ କେବେ, ତାପରେ ଆମେ କ'ଣ କରିବା, ସେଇଟା ମୁଁ ଡେଟ୍ ଦେଖେଇକି ଆପଣଙ୍କୁ କହିବି। ତ ଦେଖନ୍ତୁ, ଆମର ସାମ୍ସର ନୋଟିଫିକେସନ୍ ଅନୁସାରେ ଆମର ଆସିବ 7/7 ବା ଜୁଲାଇ 7 ତାରିଖ ଦିନର 11ଟା 45 ସମୟରେ ଆମର ପବ୍ଲିଶ ହେଇଯିବ first selection merit list. Okay, ଏତିକି ପରେ ମାନେ ଆମର ଯେଉଁ ଜୁଲାଇ 7 ତାରିଖର 11ଟା 45 ବେଳକୁ ଆମର ଯେଉଁ ଫାଷ୍ଟ ମେରିଟ୍ ସିଲେକ୍ସନ୍ ଆସିବ, ଏଇଟା ଆମର ଲେଖା ହେଇଛି 11ଟା 45 ବୋଲି, କିନ୍ତୁ ଠିକ୍ 11ଟା 30 ବେଳ ସୁଦ୍ଧା ଆପଣଙ୍କ ଫୋନ୍କୁ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଇଥିବେ ସେଇଠିକି ମେସେଜ୍ ପଳେଇ ଆସିବ ଆପଣ କେଉଁ କଲେଜରେ ସିଲେକ୍ସନ୍ ହେଇଛନ୍ତି। ଓକେ, ତ ଯେତେବେଳେ ବି ଆପଣଙ୍କର ହ୍ୱାଟ୍ସଆପ୍ରେ ମେସେଜ୍ ପଳେଇ ଆସିବ ଆପଣ କେଉଁ କଲେଜରେ ସିଲେକ୍ସନ୍ ହେଲେ ବୋଲିକି, ମୁଁ କହିଲି କେତେବେଳେ ବୋଲି ନା ଆମର 11ଟା 45ରେ ଆସିବ ବୋଲି ଲେଖା ହେଇଛି, କିନ୍ତୁ 11ଟା 30 ବେଳକୁ ହିଁ ଆପଣଙ୍କର ମେସେଜ୍ ପଳେଇ ଆସିବ ମୋବାଇଲରେ। ଓକେ, ପଳେଇ ଆସିଲେ ଆପଣ ଖୁସି ହେବେ। ତ ଖୁସି ତ ହେଇଗଲେ ଇଏ ସତ କଥା, କିନ୍ତୁ ସେ ଖୁସି ହେଇଗଲେ ଚଳିବନି, ଆମକୁ ଯିବାକୁ ପଡ଼ିବ କଲେଜରେ ଆଡ଼ମିସନ୍ କରିବା ପାଇଁ। ତ ତା ପାଇଁ ବୋଲିକି ଆମକୁ ଆମର ଇଣ୍ଟିମେସନ୍ ଲେଟର୍ଟାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଓକେ, ତ ଇଣ୍ଟିମେସନ୍ ଲେଟର୍ଟାକୁ ଆମେ କ'ଣ କରିବା?
ନା ସାମ୍ସ ୱେବସାଇଟ୍କୁ ଯିବା, ସେଠି ଆମର ୟୁଜର୍ ID ଆଉ ପାସୱାର୍ଡ଼କୁ ଦେଇକି ଆମେ ସେଠି ଲଗ୍ଇନ୍ ହେବା। ଲଗ୍ଇନ୍ ହେଇକରି ଆମର ଇଣ୍ଟିମେସନ୍ ଲେଟର୍ଟାକୁ ଡାଉନଲୋଡ଼୍ କରିବା। ଓକେ, ତ ପୁଣି ଥରେ ଆପଣମାନଙ୍କୁ କହିଦେବି, ଯଦି ଏ ପ୍ରୋସେସଟା ଆପଣ ଜାଣିଛନ୍ତି ଭଲ କଥା, ଯଦି ଜାଣିନାହାନ୍ତି ମୁଁ ଭିଡ଼ିଓ ଦେଇଛି କେମିତି ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ, ସେଇଟାକୁ ଦେଖିବେ, ଦେଖିକି ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିଦେବେ। ଓକେ, ତ ଇଣ୍ଟିମେସନ୍ ଲେଟର୍ ଆମର ଡାଉନଲୋଡ଼୍ ହେଇଗଲା। ତାପରେ ଆମେ କ'ଣ କରିବା ନା କଲେଜକୁ ଯିବା ଆଡ଼ମିସନ୍ କରିବା ପାଇଁ। ଓକେ, ତାହେଲେ କେବେ ଯିବା? କେବେ ଯିବା ବୋଲି ଯଦି ପଚାରିବେ ଆପଣ, ସେ କେବେର ଉତ୍ତରଟା ହେଉଛି, ଦେଖିପାରୁଥିବେ ଏଠି ଲେଖା ହେଇଛି ଆମର 8/7/2025ରୁ 14/7/2025ର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମୟ ଅଛି। ଏତିକି ଦିନ ଭିତରେ ଯେକୌଣସି ଗୋଟିଏ ଦିନ ଆମେ ଯିବା ଆଡ଼ମିସନ୍ କରିବା ପାଇଁ। ଓକେ, ତ ଯେକୌଣସି ଗୋଟିଏ ଦିନ, ତାର ଅର୍ଥ କ'ଣ? ତାର ଅର୍ଥଟା ହେଉଛି, ଦେଖିପାରୁଥିବେ ଆମର ଜୁଲାଇ 8ରୁ ଜୁଲାଇ 14, ମାନେ ପାଖାପାଖି 7 ଦିନର ସମୟ। ତ ଏ 7 ଦିନର ଯେଉଁ ସମୟ ଆମ ପାଖରେ ରହିଛି, ଏଠି ଆପଣ ମନ ଇଚ୍ଛା ଯେକୌଣସି ଦିନ ଗୋଟେ ଆଡ଼ମିସନ୍ କରିବା ପାଇଁ ଯାଇପାରିବେନି। ମନେ ରଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଯେକୌଣସି ଦିନ, ଏଠି 7 ଦିନର ସମୟ ଅଛି, ଜୁଲାଇ 8ରୁ ଆରମ୍ଭ କରିକି ଜୁଲାଇ 14 ପର୍ଯ୍ୟନ୍ତ ଯେଉଁ 7 ଦିନର ସମୟ ରହିଲା, ଆମେ ଆମର ମନ ଇଚ୍ଛା ଯେକୌଣସି ଗୋଟେ ଦିନରେ ଯାଇକି କଲେଜକୁ ଆଡ଼ମିସନ୍ କରିପାରିବା ନାହିଁ, ମନେ ରଖନ୍ତୁ। ତାହେଲେ ଆମେ କେବେ ଯିବା ନା ଆମେ କେବେ ଯିବା, ଆମେ ଯେତେବେଳେ ଆମର ଇଣ୍ଟିମେସନ୍ ଲେଟର୍ଟା ଡାଉନଲୋଡ଼୍ କରିବା, ସେ ଇଣ୍ଟିମେସନ୍ ଲେଟର୍ରେ ଆମର ଲେଖା ହେଇଥିବ, ଓକେ, କେଉଁ ତାରିଖରେ ଆମେ ଯିବା, କେଉଁ ସମୟରେ ଆମେ ଯିବା, ସେ ଦୁଇଟା ଯାକ ଜିନିଷ ଲେଖା ହେଇଥିବ। ତ ଯେଉଁ ଟାଇମ୍ ବୋଲିକି ଲେଖା ହେଇଥିବ, ଠିକ୍ ସେଇ ଟାଇମ୍ରେ ପହଞ୍ଚିବାକୁ ଚେଷ୍ଟା କରିବେ। ଯେଉଁ ଡେଟ୍ ଆପଣଙ୍କର ଲେଖା ହେଇଥିବ, ଠିକ୍ ସେ ଡେଟ୍ରେ ସୁନିଶ୍ଚିତ ଭାବରେ ଯିବେ। ଏ ଟାଇମ୍ ପାଇଁ ମୁଁ କହିଲି ଚେଷ୍ଟା କରିବା ପାଇଁ, କିନ୍ତୁ ଏ ଡେଟ୍ ପାଇଁ ମୁଁ କହିଲି ସୁନିଶ୍ଚିତ ଭାବରେ। ସୁନିଶ୍ଚିତ ମାନେ ଯଦି ଆପଣ ସେଇ ଡେଟ୍ରେ ନ ଯାଉଛନ୍ତି, ତାହେଲେ ଆପଣଙ୍କର ହୁଏତ ଆଡ଼ମିସନ୍ଟା କ୍ୟାନସଲ୍ ହେଇଯାଇପାରେ। ତେଣୁ ଯେଉଁ ଡେଟ୍ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ରେ ଦିଆଯାଇଛି, ଠିକ୍ ସେ ଡେଟ୍ରେ ହିଁ ଆପଣଙ୍କର ଯେତେ ଅସୁବିଧା ଥିଲେ ମଧ୍ୟ କଲେଜକୁ ନିଶ୍ଚିତ ଭାବରେ ଯିବେ, ନହେଲେ ଆପଣଙ୍କର ଆଡ଼ମିସନ୍ କ୍ୟାନସଲ୍ ହେବାର ବହୁତ ସମ୍ଭାବନା ରହିଛି। ଓକେ, ତ ଆମର ଡେଟ୍ ଦିଆହେଇଥିବ, ଟାଇମ୍ ଦିଆହେଇଥିବ, ଆପଣ ଯେଉଁ ଟାଇମ୍ ଦିଆହେଇଛି ସେ ଟାଇମ୍ରେ ଯିବା ପାଇଁ ଚେଷ୍ଟା କରିବେ। ଯଦି ପହଞ୍ଚି ପାରିଲେନି ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ଡେଟ୍ ଦିଆହେଇଛି ସେ ଡେଟ୍ରେ ଆପଣମାନଙ୍କୁ ଯିବା ପାଇଁ ବାଧ୍ୟ। ହେଇଗଲା ଏତିକି କଥା। ତାପରେ ଆମେ ବର୍ତ୍ତମାନ କ'ଣ କଲେ ନା କଲେଜରେ ପହଞ୍ଚି ଗଲେ, ଆମର ଇଣ୍ଟିମେସନ୍ ଲେଟର୍ ଆମେ ଧରିଛନ୍ତି, ଆମର କାଫ୍ କପି, ଆମର ସବୁଗୁଡ଼ାକ ଡକୁମେଣ୍ଟ ନେଇକି ଆମେ କଲେଜରେ ପହଞ୍ଚିଗଲେ। କଲେଜରେ ପହଞ୍ଚି ସାରିଲା ପରେ ଆମର ଚାଲିବ କ'ଣ? ଚାଲିବ ନା ଆଡମିଶନ ପ୍ରୋସେସ୍ ଚାଲିବ। ଆଡମିଶନ ପ୍ରୋସେସ୍ର ଅର୍ଥ କ'ଣ? ଆଡମିଶନ ପ୍ରୋସେସ୍ର ଅର୍ଥ ହେଲା ସେଠି ଦାୟିତ୍ୱରେ ଆମର ସେ କଲେଜର ଲେକ୍ଚର ମାନେ ରହିଥିବେ। ଆପଣଙ୍କୁ ଯେଉଁ କଲେଜରେ ସିଟ୍ ମିଳିଛି, ସେଇ କଲେଜର ଲେକ୍ଚର ମାନେ ଦାୟିତ୍ୱରେ ରହିଥିବେ। ଆପଣଙ୍କୁ ଡାକିକି ସେମାନେ ପାଖକୁ ନେଇକି ଡକୁମେଣ୍ଟ ଭେରିଫିକେସନ୍ ଚାଲିବ। ଯାହା ଯାହା ଆପଣ ଡକୁମେଣ୍ଟ ନେଇଥିବେ ସେମାନେ ମାଗିବେ, ସେମାନେ ଦେଖିବେ। ତା ଭିତରେ ଆମର ଅନ୍ୟାନ୍ୟ ବହୁତ କିଛି କାମ ଅଛି, ସେମାନେ ଆପଣମାନଙ୍କୁ ଯାହା ଯାହା କରିବା ପାଇଁ କହିବେ ସେଇଟା ଆପଣ କରିବେ। ଓକେ, ଆଉ ଠିକ୍ ଏ ଯେଉଁ ଆଡମିଶନ ପ୍ରୋସେସ୍ ଆମର ଚାଲିବା ସମୟରେ ହେଉ କିମ୍ବା ଆଡମିଶନ ପ୍ରୋସେସ୍ ଷ୍ଟାର୍ଟ ନ ହେବା ପୂର୍ବରୁ ହେଉ, ଆପଣମାନଙ୍କୁ ସେମାନେ ଆପଣଙ୍କର ଆଡମିଶନ ଫିଜ୍କୁ ଡିପୋଜିଟ୍ କରିବା ପାଇଁ କହିବେ। ତ ଯେଉଁ ଜାଗାରେ ଯେଉଁଠିକି ମାନେ ଆଉ ଗୋଟେ ଅଲଗା ରୁମ୍ ଥିବ, ସେ ରୁମ୍ରେ ଯାଇକି ଡିପୋଜିଟ୍ କରିବା ପାଇଁ କହିବେ। ଆପଣ ସେଠିକୁ ଯାଇକି ଟଙ୍କାଟା ଡିପୋଜିଟ୍ କରିଦେବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆଡମିଶନ ଫିଜ୍ ଆପଣ ଦେଉଛନ୍ତି, ମନେ ପକେଇକି ସେ ମନି ରିସିପ୍ଟଟା ଆପଣ ସାଙ୍ଗରେ ଆଣିକି ଆସିବେ। ମନେ ପକେଇକି ଯଦି ସେ ରିସିପ୍ଟଟା ସାଙ୍ଗରେ ଆଣୁନାହାନ୍ତି, ତାହେଲେ ଆପଣ ଆଡମିଶନ ଫିଜ୍ ଦେଇଛନ୍ତି ବୋଲି କିଛି ପ୍ରମାଣ ରହିବନି। ସେଇଥିପାଇଁ ବୋଲିକି ମନେ ପକେଇକି ଯେତେବେଳେ ବି ଆଡମିଶନ ଫିଜ୍ ଦେବେ, ସେ ମନି ରିସିପ୍ଟଟା ଆପଣ ନେଇକି ଆସିବେ ହିଁ ଆସିବେ। ଓକେ, ତ ଆମେ ନେଇ ଆସିଲେ, ଆମର ଆଡମିଶନ ସରିଲା, ଆମେ କଲେଜରେ ପହଞ୍ଚିଗଲେ, ଆଡମିଶନ ପ୍ରୋସେସ୍ ଚାଲିଲା, ଟଙ୍କା ମଧ୍ୟ ଆମେ ମାନେ ଆଡମିଶନ ଫିଜ୍ ମଧ୍ୟ ଆମେ ବାନ୍ଧିଦେଲେ, ବାନ୍ଧି ଦେଇକି ଆମର ମନି ରିସିପ୍ଟ ନେଇ ଆସିଲେ। ୟା ପରେ ଆମେ କ'ଣ କରିବା? ଆପଣ ଭାବୁଥିବେ ଆମର ତ ଆଡମିଶନ ସରିଲା, ଆମେ ଏବେ ଘରକୁ ପଳେଇ ଆସିବୁ। ନାଇଁ, ଏତିକିରେ ଘରକୁ ପଳେଇ ଆସିଲେ ଚଳିବନି। ତାପରେ ମଧ୍ୟ ଆପଣଙ୍କର ଆଉ ଗୋଟେ କାମ ଅଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ସେଟା କ'ଣ? ସେଇଟା ହେଉଛି ଆମେ ସ୍ଲାଇଡ୍ ଅପ୍ କରିବା। ଆମର ଯେତେବେଳେ ଆଡମିଶନ ପ୍ରୋସେସ୍ ଶେଷ ହେଇଯିବ, ଆଡମିଶନ ପ୍ରୋସେସ୍ ଶେଷ ହେଲା ପରେ ଆମେ ସ୍ଲାଇଡ୍ ଅପ୍ କରିବା। ତ ତ ସ୍ଲାଇଡ୍ ଅପ୍ କିଏ କରିବ? ଯେଉଁ ପିଲାମାନେ ଯଦି ଯେଉଁ କଲେଜ ଚାହୁଁଥିଲେ ସେଇ କଲେଜ ପାଇନାହାନ୍ତି, ତା ତଳ କଲେଜକୁ ପାଇଯାଇଛନ୍ତି। ମାନି ନିଆଯାଉ ଆପଣ ଏଇଭଳିଆ ସବୁ ଚଏସ୍ ଦେଇଥିଲେ କଲେଜ ଗୁଡ଼ାକ। ଓକେ, ତ ଏଇ ଯେଉଁ 1 ନମ୍ବରରେ ଆପଣ ଦେଇଥିଲେ, 1 ନମ୍ବରରେ ଦେଇଥିଲେର ମାନେ କ'ଣ? ଯେଉଁ କଲେଜର ନାଁଟାକୁ ଦେଇଥିଲେ ତାର ଅର୍ଥ ହେଲା ଆପଣମାନଙ୍କୁ ଏଇ କଲେଜରେ ପଢ଼ିବାକୁ ବେଶୀ ଇଚ୍ଛା ଅଛି, ସେଇଥିପାଇଁ ଏଇଟାକୁ ଆପଣ 1 ନମ୍ବରରେ ଦେଇଥିଲେ। ଯଦି ଏଇ କଲେଜରେ ନ ମିଳିଲା, 2 ନମ୍ବରରେ ଆପଣ ଯେଉଁ କଲେଜରେ ଦେଇଛନ୍ତି ତାର ଅର୍ଥଟା ହେଲା ଯେ ମୋତେ ଯଦି ଏଠି ନ ମିଳୁଛି ତାହେଲେ ଏଠି ମିଳିଲେ ମଧ୍ୟ ମୁଁ ପଢ଼ିବି, ତାର ଅର୍ଥ ହେଉଛି ସେଇଟା। ଠିକ୍ ସେମିତି 3, 4, 5 କରିକି ଆପଣ ଦେଇଥିଲେ। ଓକେ, ତ ଯଦି ଆପଣମାନଙ୍କୁ 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି ମାନେ କେଉଁଠି କେଉଁଠି ନ ମିଳିକି ଲାଷ୍ଟ ଲାଷ୍ଟ କଲେଜରେ ମିଳିଛି, ଯଦି ଗୋଟେ ପିଲାକୁ 2 ନମ୍ବରରେ ମିଳିଲା ତାହେଲେ ସେ 1 ନମ୍ବର ପାଇଁ ବୋଲିକି ସ୍ଲାଇଡ୍ ଅପ୍ କରିବ। ସ୍ଲାଇଡ୍ ଅପ୍, ସ୍ଲାଇଡ୍ର ଅର୍ଥ ଆମେ ଉଠିବା, ଅପ୍ ମାନେ ଉପରକୁ ଉଠିବା। ଓକେ, ତ ଯଦି 2 ନମ୍ବର କଲେଜରେ ମିଳିଛି, ପିଲା ଚାହୁଁଛି 1କୁ ଯିବା ପାଇଁ, ତେଣୁ ସିଏ ସ୍ଲାଇଡ୍ ଅପ୍ କରିବ। ଯଦି ତାକୁ 3 ନମ୍ବର କଲେଜରେ ମିଳିଲା, ସେ ଚାହୁଁଥିବ 2 କିମ୍ବା 1କୁ ଯିବା ପାଇଁ, ତେଣୁ ସିଏ ସ୍ଲାଇଡ୍ ଅପ୍ କରିବ। ଠିକ୍ ସେମିତି ଯଦି 4 କିମ୍ବା 5 ନମ୍ବର କଲେଜକୁ ମିଳିଛି, ତାହେଲେ ସେ ପିଲା ଉପର କଲେଜକୁ ଯିବା ପାଇଁ ସ୍ଲାଇଡ୍ ଅପ୍ କରିବ। ଓକେ, ତାହେଲେ ସ୍ଲାଇଡ୍ ଅପ୍ଟା ଆମେ କେମିତି କରିବା? ଏ ସ୍ଲାଇଡ୍ ଅପ୍ଟା ଆମର ଅଫଲାଇନ୍ରେ ହେବନି, କେବଳ ଅନଲାଇନ୍ରେ ହିଁ ଆମେ ସ୍ଲାଇଡ୍ ଅପ୍ କରିବା ପାଇଁ ପଡ଼ିବ। ଓକେ, ତ ଅନଲାଇନ୍ରେ ସ୍ଲାଇଡ୍ ଅପ୍ କେମିତି ତାହେଲେ ଆମେ କରିବା? ସ୍ଲାଇଡ୍ ଅପ୍ କେମିତି କରିବା ତା ଉପରେ ମଧ୍ୟ ମୁଁ ଭିଡ଼ିଓ ଦେଇଛି, ଆପଣ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ତ ଯଦି ଆପଣ ଅନଲାଇନ୍ରେ ସ୍ଲାଇଡ୍ ଅପ୍ କରିବା ଜାଣିଛନ୍ତି ଠିକ୍ ଅଛି, ଯଦି ଜାଣିନାହାନ୍ତି କଲେଜରୁ ଘରକୁ ଆସିବେନି, ସେଇଠି ରହିକିରି ଆପଣମାନଙ୍କର ଯେଉଁ ଲେକ୍ଚର ମାନେ ସେଇଠି ରହିଥିବେ ତାଙ୍କୁ ପଚାରିବେ, ପଚାରିଲେ ଆପଣଙ୍କୁ ସେମାନେ ବତେଇ ଦେବେ। ଏ ସ୍ଲାଇଡ୍ ଅପ୍ଟା ଆମକୁ କମ୍ପ୍ୟୁଟର ଦୋକାନ ଯିବା ଦରକାର ନାହିଁ, ଆମେ ଆମର ନିଜର ମୋବାଇଲ ଫୋନରେ ଆରାମରେ କରିପାରିବା। ଓକେ, ତେଣୁ ଆପଣ କଲେଜରେ ରହିକିରି ହିଁ ଯଦି ଜାଣିଛନ୍ତି ଠିକ୍ ଅଛି, ଘରକୁ ଆସିକି କରିଦେବେ, କିଛି ଅସୁବିଧା ନାହିଁ, ମୋବାଇଲରେ ହେଇଯିବ। ଯଦି ଜାଣିନାହାନ୍ତି କଲେଜରେ ରହିକିରି ହିଁ ଆପଣଙ୍କର ଲେକ୍ଚର ଯେଉଁମାନେ ସେଇଠି ରହିଥିବେ ତାଙ୍କୁ ପଚାରିବେ, ସେମାନେ ଆପଣଙ୍କୁ ଶିଖେଇଦେବେ। ଆପଣ ମୋବାଇଲ ଫୋନ୍ ଧରିଥିବେ, ସେ ମୋବାଇଲରେ ସ୍ଲାଇଡ୍ ଅପ୍ କରିଦେଇକି ପଳେଇ ଆସିବେ। ଓକେ, ଏତିକି କାମ ସରିଗଲା ପରେ ଆପଣଙ୍କର ଆଉ କୌଣସି କାମ ନାହିଁ, ଆଡ଼ମିସନ୍ ବି ହେଇଗଲା। ଯଦି ଆପଣ ଚାହୁଁଛନ୍ତି ସ୍ଲାଇଡ୍ ଅପ୍ କରିବା ପାଇଁ ତାହେଲେ ସ୍ଲାଇଡ୍ ଅପ୍ ମଧ୍ୟ ଆପଣଙ୍କର ହେଇଗଲା। ତାପରେ ଆପଣ ଆରାମରେ ଘରକୁ ଫେରିକି ଆସିବେ, କଲେଜର ସବୁ କାମ ଆପଣଙ୍କର ତୁଟିଲା। ଯଦି ଆପଣ ସ୍ଲାଇଡ୍ ଅପ୍ କରିଥିବେ, ନେକ୍ସଟ ଆଉ ଗୋଟେ କଲେଜରେ ମାନେ ଆପଣଙ୍କର ଆସୁଛି ନା ନାହିଁ ତାପରେ ଅପେକ୍ଷା କରିକି ଖୁସିରେ ଆରାମରେ ଘରେ ବସିପାରିବେ। ଓକେ, ତାହେଲେ ଇଏ ଥିଲା ଆମର ଆଡ଼ମିସନ୍ର ଫୁଲ୍ ପ୍ରୋସେସ୍, ଯେଉଁଟାକି ଆମେ ଘରୁ ବାହାରିଲାଠୁ ଆରମ୍ଭ କରିକି ଫେରିଲା ପର୍ଯ୍ୟନ୍ତ କ'ଣ କ'ଣ କରିବା ମୁଁ ଆପଣମାନଙ୍କୁ କହିଦେଲି। ତ ଭିଡ଼ିଓକୁ ଆପଣ ସେୟାର କରନ୍ତୁ, ପିଲାମାନଙ୍କର ଯେମିତି କାହାର ବି କିଛି ଅସୁବିଧା ହେବନି। ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆଗକୁ ଏଇଭଳିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ନିହାତି ଭାବରେ ପାଇଯିବେ।